କନ୍ଧମାଳ ଜିଲ୍ଲା ସଦର ମହକୁମାଠାରେ କୋଭିଡ-19 ମହାମାରୀ କରୋନା ଠାରୁ ସୁରକ୍ଷା ପାଇବା ପାଇଁ ଫୁଲବାଣୀ ଜିଲ୍ଲା ଚିକିତ୍ସାଳୟ ପଛପଟେ କୋଭିଡ-19 ହସ୍ପିଟାଲର ଶୁଭାରମ୍ଭ ହୋଇଛି। ସେଠାରେ 150 ଶଯ୍ୟା ବିଶିଷ୍ଟ ଆଇସିୟୁ, ଜେନେରାଲ ୱାର୍ଡ ବ୍ୟବସ୍ଥା ଅଛି। କିମ୍ସ ଭୁବନେଶ୍ୱର ଦ୍ୱାରା ପରିଚାଳିତ ଜିଲ୍ଲା ପ୍ରଶାସନ ସହାୟତାରେ ଆଜିଠାରୁ ଆରମ୍ଭ ହେଲା। କନ୍ଧମାଳ ଜିଲ୍ଲାପାଳ ଡି ବୃନ୍ଦା ଦିନ 11ଟା ସମୟରେ ଏହାକୁ ଉଦ୍ଘାଟନ କରିଛନ୍ତି। କନ୍ଧମାଳରୁ ବିଭୀଶଙ୍କରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
କୋଭିଡ ହସ୍ପିଟାଲ ଲଞ୍ଚ କରୁଛୁ। ସେ ଫଙ୍କସନାଲ ଆରମ୍ଭ ହେବ ଆଇସୋଲେସନ୍ ବେଡ୍। ସେଇଟା 150 bedded capacity, 140 isolation bed ଅଛି ଆଉ 10 ICU ହେବ। और ଏଇଟା କିମ୍ସ ପୁରା ଆମର ହେଲ୍ଥ ପାର୍ଟନର ଅଛନ୍ତି କିମ୍ସ, ସେ ପୁରା ଏଣ୍ଡ ଟୁ ଏଣ୍ଡ ପୁରା ଦେଖିବେ ମ୍ୟାନେଜମେଣ୍ଟ ସବୁ। और ଆମର ଫଣ୍ଡିଂ ପାର୍ଟନର ଅଛନ୍ତି ଓଡ଼ିଶା ମାଇନିଂ କର୍ପୋରେସନ। और पर ମୋର ଆଶା, କନ୍ଧମାଳବାସୀଙ୍କୁ ବି ମୋର ଅନୁରୋଧ, ଏତିକି କାପାସିଟି ଅଛି, ବଟ୍ ସବୁ କନ୍ଧମାଳବାସୀଙ୍କୁ ଅନୁରୋଧ କରୁଛି, ଏଇଠି କିଏ ବି ଆସିବାର ନାହିଁ, because ଆସନ୍ତୁ ନାହିଁ, because ଏ ତିନିଟା ଜିନିଷ ଘରରେ ଫଲୋ କରନ୍ତୁ, ଘର ଭିତରେ ରହନ୍ତୁ और ଯେତେବେଳେ ଦରକାର ପଡ଼ିବ ଟିକେ ବାହାରିବେ, ମାସ୍କ ପିନ୍ଧିକି ଯିବେ ଆଉ ସୋସିଆଲ ଡିଷ୍ଟାନ୍ସ ରଖିବେ, ହାତଟା ସବୁବେଳେ ସାବୁନରେ ବାରମ୍ବାର ହାତ ଧୋଇବେ, ଏସବୁ କରିବେ। ଏସବୁ ଜିନିଷକୁ ଏସବୁ ହସ୍ପିଟାଲକୁ ଆସିବା ଦରକାର ପଡ଼ିବନି। ସୋ ସବୁ ନିଜେ ସୁରକ୍ଷିତ ରଖନ୍ତୁ ଆଉ ନିଜ ଗାଁକୁ ବି ସୁରକ୍ଷିତ ରଖିବେ ଆଉ ପୁରା ଏଣ୍ଟାୟାର କନ୍ଧମାଳକୁ ବି ସୁରକ୍ଷିତ ଆମେ ରଖିବାର ଅଛି। ସବୁ ଏ ନିୟମକୁ ମାନିକି ସବୁ ଘର ଭିତରେ ରହନ୍ତୁ।